ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ ଆଜି ହଉଛେ ବିଶ୍ୱ ପିତୃ ଦିବସ। ତ ମାନେ ମୋର ଇଟା ମୁଇଁ ବନଉଛେ ସେକେଣ୍ଡ ଟାଇମ୍ରେ, ଗୋଟେ ଡେରେ ସେକେଣ୍ଡ ବ୍ଲଗ୍। ତାର ମାନେ ସକାଳୁ ଗୋଟେ ବ୍ଲଗ୍ ଦେଇ ସାରିଲିନ, ଏଇ ବ୍ଲଗ୍ଟା ଫେର୍ ଆପଣମାନେ ରାତି ମାନେ 12 ବଜେ ଆଗରୁ ପାଇଯିବେ। ତ ଫ୍ରେଣ୍ଡସ୍ ମାନେ ମୋର ସେକେଣ୍ଡ ବ୍ଲଗ୍ ମୁଇଁ କେତେବେଲେ ବନାସି, ଆପଣମାନେ ଯେନ୍ମାନେ ମୋର ଭିଉଅର୍ ଆନ୍ ସମସ୍ତେ ଜାଣିଥିବେ। ଯେତେବେଲେ କିଛି ଗୋଟେ ସ୍ପେଶାଲ୍ ଓକେଜନ୍ ଆଏସି, ସ୍ପେଶାଲ୍ କିଛି ହେଲେ ହିଁ ମୁଇଁ ସେକେଣ୍ଡ ବ୍ଲଗ୍ ବନାସି। ତ ସେ ଯେନ୍ଟାକି ମଦର୍ସ ଡେରେ ଆପଣମାନେ ଗୋଟେ ପାଇଥିବେ, ଆଉ ଆଜି ହଉଛେ ଫାଦର୍ସ ଡେ ବା ବିଶ୍ୱ ମାନେ ପିତୃ ଦିବସ। ବିଶ୍ୱ ପିତୃ ଦିବସ ଅବସରରେ ମାନେ ସେଥିର୍ଲାଗି ବୋଲିକରି ବ୍ଲଗ୍ଟା ମୁଇଁ ଆଜି ଦଉଛେଁ। ତ ଏଇ ବ୍ଲଗ୍ ଦେବାର ପଛେ ମୋର ଗୋଟେ କାରଣ ଅଛି। ଆପଣମାନେ ଯେନ୍ମାନେ ମୋର ସେକେଣ୍ଡ ବ୍ଲଗ୍ ଦେଖିଛନ୍, ମାନେ ଶୁକ୍ରତାଲର ଯେନ୍ ଭିଡ଼ିଓ ମୁଇଁ ସେୟାର କରିଥିଲି ମଦର୍ସ ଡେରେ, ତ ସେ ତାର କିଛି ପାର୍ଟ ମୋର୍ ପାଖେ ଏବେ ବି ଅଛି, ଯେନ୍ଟାକି ମୁଇଁ ରଖିଥିଲି ଫାଦର୍ସ ଡେରେ ସେୟାର କରମି ବୋଲିକରି। ଆଉ ମୋର୍ ବାପାର ବହୁତ ଇଚ୍ଛା ଥିଲା ଯେ ସେ ଶୁକ୍ରତାଲ ଯେତେବେଲେ ଯାଇଥିଲେ, ତ ସେଠାନୁ ସୁକ୍ତାଲ କହିସନ୍ ତାହାକେ, ଯେନ୍ ତୀର୍ଥ ଯାଇଥିଲେ ମୋର୍ ମା ବାପା ଆଉ ମୋର୍ ଶାଶୁ କରି, ସେଠାନୁ ମୋତେ ଭିଡ଼ିଓ କ୍ଲିପ୍ ମାନେ ଛୋଟ ଛୋଟଟା ମାନେ ପଠାନ୍, ଆଉ ଯେ ମୋତେ ଲାଗି ଗୋଟେ ଭଲ୍ ବ୍ଲଗ୍ଟେ ବନେଇଦେବୁ ରେ ମା, ସବୁ ବ୍ରତୀ ମାନେ ସବୁ ଦେଖିବେ, ସବୁ ଯେତେ ଆମର ତୀର୍ଥଯାତ୍ରୀ ମାନେ ଦେଖିବେ ବୋଲିକରି କହନ୍। ସେନେ ପୂଜା ପୂଜି କରିକରି ସପ୍ତାହ କରିକରି ବହୁତ ବଢ଼ିଆ ଏନ୍ଜୟ କରିଥିଲେ ସେମାନେ। ତ ସେ ଭିଡ଼ିଓ କ୍ଲିପ୍ସ ମାନଙ୍କୁ ନେଇକରି ମୁଇଁ ଆଜି ତାଙ୍କର ଲାଗି ଗୋଟେ ଭଲ୍ ଭିଡ଼ିଓଟେ ବନେଇ ଦେଇଛେ। ଆଉ ତାର ବାହାରେ ଆହୁରି ବି କିଛି ମୋର୍ ବାପାର ଲାଗି ସ୍ପେଶାଲ୍ ଅଛେ ଏଇ ବ୍ଲଗ୍ରେ। ତ ଫାଦର୍ସ ଡେ ଲାଗି ବୋଲିକରି ମାନେ ବାପାର ଲାଗି କିଛି ଗୋଟେ ମାନେ ମୁଇଁ ତାଙ୍କର ଲାଗି ଏଇଟା ଗୋଟେ ଛୋଟିଆ ଗିଫ୍ଟଟେ ମୋର୍ ତରଫରୁ। ଆଉ ଆମେମାନେ ସମସ୍ତେ ମାନେ ଯେ ମା ବାପା ଋଣ କେବେ ବି ସୁଝି ନି ପାରୁ, ହେଟା ସତ କଥା ହେ। କିନ୍ତୁ ଆମେ ଯଦି ଚେଷ୍ଟା କର୍ମା, ତ ସେ ମା ବାପା ହୁନ୍, ଶାଶୁ ଶ୍ୱଶୁର ହୁନ୍, ମଉସା ମାଉସୀ, ପିଉସା ପିଉସୀ କି କାକା ଖୁଡ଼ି ଯେ ବି ହେଇଥାଉନ୍, ମାନେ ବଡ଼ମା ବଡ଼ବାପା ଯେ ବି ହେଇଥାଉନ୍, ତାଙ୍କର ମୁହଁରେ ଆମେ ଛୋଟ ହସଟେ ଦେଇପାର୍ମା। ଆମେ ଯେନ୍ତା ଛୋଟ ଥିଲା ବେଲେ, ଇହାଦେ ଯେନ୍ତା ପ୍ରିୟୁ ପ୍ରାଂଶୀ ହସଲେ ଆମକୁ ଖୁସି ଲାଗ୍ସି, ହେନ୍ତା ଆମେ ଯେନ୍ତା ଛୋଟ ଥିଲା ବେଲେ ଆମର ବାପା ମା ମାନେ ଆମକୁ ହସାବାର୍ ଲାଗି, ଆମକୁ ଖୁସି କରବାର୍ ଲାଗି ଆମର ପ୍ୟାରେଣ୍ଟସ୍ ମାନେ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ବହୁତ ଚେଷ୍ଟା କରସନ୍, ଆଉ ଯେ ଆମକୁ ସବୁବେଳେ ଯେନ୍ ହସିକି ହସି ଖୁସିକି ରଖବାର୍ ଲାଗି ଚେଷ୍ଟା କରସନ୍। ତ ସେଇ ଚେଷ୍ଟା ବଡ଼ ହେଲା ପରେ ଆମର ରେସ୍ପନ୍ସିବିଲିଟି ଏ। ତ ଆମର ମାନେ ଗ୍ରାଣ୍ଡ ପ୍ୟାରେଣ୍ଟ ହୁନ୍, ପ୍ୟାରେଣ୍ଟସ୍ ହୁନ୍, ମାନେ ପ୍ୟାରେଣ୍ଟ ବରାବର ଲୋକ ହୁନ୍, ସେମାନଙ୍କର ମୁହେଁ ଯଦି ଆମେ କିଛି ହସ ଆଣିପାର୍ମା ବୋଲେ ସେଟା ଆମର୍ ଲାଗି ମାନେ ବଡ଼ ଭାରି ଜିନିଷଟେ, ବହୁତ ମାନେ ବଡ଼ ଭାରି କାମିୟାବିଟେ। ତ ଫ୍ରେଣ୍ଡସ୍ ମାନେ ମୁଇଁ ସେଥିର୍ଲାଗି କିଛି ଚେଷ୍ଟା କରୁଛେଁ। ବାପାର୍ ଲାଗି ମୁଇଁ ଜୀବନରେ କାଣା କହିଛେଁ କରିଛେଁ ବେଲେ ସେଟା ଭୁଲ, ଆମେ କିଛି ନେଇ କରି ତାଙ୍କର୍ ଲାଗି କାଣା କରିଛେଁ ମୁଇଁ ତାଙ୍କର୍ ଲାଗି। ସେ ବାପା ହିସାବରେ ବାପା ମାନେ ଯେତେ କରିଥିସନ୍, ମା ମାନେ ଯେତେ କରିଥିସନ୍, ମା ହିସାବରେ ଆମେ ତାଙ୍କୁ ଜୀବନରେ ହେତ୍କି ଦେଇ ନି ପାରୁ, କେବେ ବି ପସିବୁଲ୍ ନୁହେଁ ସେ। କିନ୍ତୁ ମାନେ ଆମେ ନିଜେ ଚେଷ୍ଟା କରିପାର୍ମା। ତ ସେଇ ହିସାବରେ ମୁଇଁ ବି ଗୋଟେ ଛୋଟ ଚେଷ୍ଟାଟେ କରିଛେଁ। ଆପଣମାନଙ୍କର ସାଥ ଦରକାର। ଆପଣମାନେ ଦେଖୁନ୍, ମାନେ ଭିଡ଼ିଓ କେନ୍ତା ଲାଗଲା, କାଣା ଲାଗଲା ଯେ ମୋତେ କମେଣ୍ଟ କରିକିରି ଜଣାବେ। ତ ଫ୍ରେଣ୍ଡସ୍ ମାନେ ଆଜିର ବ୍ଲଗ୍ରେ ମୁଇଁ ଗୋଟେ ବହୁତ ବଢ଼ିଆ ଜିନିଷ, ୟୁନିକ୍ ଜିନିଷ ସେୟାର କରୁଛେ, ଯେନ୍ଟାକି ଆପଣମାନଙ୍କୁ ମାନେ ବହୁତ ମାନେ ଭଲ୍ ଲାଗ୍ବା, ଆଉ ମୋର୍ ବାପାକେ ବି ମେ ବି ଖୁସି ଦେବା। ମୁଇଁ ମାନେ ମୋତେ ଲାଗୁଛେ ବାପା ଖୁସି ହେବେ ବୋଲିକରି। ତ ଫ୍ରେଣ୍ଡସ୍, ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମାନେ ମୋର ମାନେ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ ତାହେଲେ ଲାଇକ୍ କରବାରଟା ନାଇଁ ଭୁଲବେ। ଯଦି ଟିକେ ବି ଅଧିକା ଭଲ ଲାଗଲା ସେୟାରଟେ କରିଦେବେ। ଆଉ ଭଲ ଲାଗୁ କି ନାଇଁ ଲାଗୁ ମୋତେ କମେଣ୍ଟ କରିକି ଜଣାବେ, ଯାହାଦ୍ୱାରା କି ମୋର ଆଇଡ଼ିଆ ହେବା ବ୍ଲଗ୍ ବନାବାର୍ ଲାଗି। ତ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତାର ଆଗରୁ ଗୋଟେ କଥା କହିମି ଯେ ଇ ଜାଗାଟା ଆକ୍ଚୁଆଲି ମୋର ନୁହେଁ ସେ ଆଜିର ବ୍ଲଗ୍ରେ, କିନ୍ତୁ ମାନେ ମୋ ନାନୀ ମାନଙ୍କର ପରେ ହିଁ ମୋର୍ ଜାଗା ଅଛି। ମୋର୍ ଉପରେ ମୋର୍ ତିନିଟା ନାନୀ ଅଛନ୍, ତାଙ୍କର ପରେ ହିଁ ମୋର୍ ଜାଗା ଅଛି। ଚାନ୍ ମୋର୍ ଜାଗାଟା ମୋର୍ ଏ, କିନ୍ତୁ ମାନେ ଆଜି ଇ ଜାଗା ମୁଇଁ ଇଥିର୍ ଲାଗି ନେଇଛେଁ ଯେ ଇ ବ୍ଲଗ୍ର କ୍ରିଏଟର୍ ଆଏ ବୋଲିକି ନେଇଛେଁ। ଆଗ୍କେ ଚାଲୁନ୍, ଆପଣମାନେ ମୋର୍ ମାନେ ଭଉଣୀମାନଙ୍କୁ ବି ଭେଟବେ। ମୁଇଁ ଆମେ କେତେ ଭଉଣୀ ଯେ ବି ମାନେ ଆପଣମାନେ ଜାଣିପାରିବେ, ଆରାମସେ ଦେଖିବେ। ଆଉ ମାନେ ମୋ ନାନୀ ଭଉଣୀମାନଙ୍କ ସାଙ୍ଗେ ବି ଆପଣଙ୍କୁ ଭେଟାମି, ଆଉ ଆଗ୍କେ ମୋ ବାପାକେ କିଛି ଗୋଟେ ସରପ୍ରାଇଜ୍ ଦେମି। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା।
ନମସ୍କାର, ହ୍ୟାପି ଫାଦର୍ସ ଡେ ବାପା। ଆଉ ବୋଧେ ମୁଇଁ ଯଦି ବି ଶବ୍ଦରେ ଲେଖବାକେ ଚାହିଁମି ବୋଇଲେ ବି ମୋତେ ଶବ୍ଦ କମ୍ ପଡ଼ିଯିବା, ଆଉ କହବାକେ ଚାହିଁମି ବୋଇଲେ ବି ମୋର୍ ସାରା ଜୀବନ ସରିଯିବା। ବାକି ମୁଇଁ ସେଟା ଏକ୍ସପ୍ଲାନେସନ୍ କରି ନାଇପାରେ। ବାକି ଗୋଟେ କଥା କହମି ଯେ ଦେବକୀ ଆଉ ଯଶୋଦା ଦୁଇ ଜଣଙ୍କୁ ନାଇଁ ଭୁଲବାର କଥା। ଲେକିନ୍ ଯେତେବେଲେ ଆମର୍ ନଦୀ ବଢ଼ିରେ ବି କୃଷ୍ଣଙ୍କୁ ଯେତେବେଲେ ବାସୁଦେବ ଟୋକରିରେ ଭରି ଧରିକରି ସେ ଯେତେବେଲେ ନଦୀ ପାର, ଯମୁନା ନଦୀ ପାର ହେଇକରି ସେ ଯାଇଥିଲେ ଆମର୍ ଗୋପପୁରକେ, ସେଇ କଥା ବି ନାଇଁ ଭୁଲବାର କଥା। ଆଉ କିଛି ନାଇଁ କହେ ବାପା, ମୋର୍ ପାସେ ଶବ୍ଦ ନାଇଁନ। ହ୍ୟାପି ଫାଦର୍ସ ଡେ ବାପା, I love you.
Happy Father's Day to the great father of this world. ମୋର୍ ବାପା ହଉଛନ୍ ଇ ପୃଥିବୀର ସବକନୁ ବଡ଼ ବହୁତ ଭଲ୍ ଫାଦର, କାରଣ ସେ ଛଅ ଛଅଟା ଝିଅକେ ସମ୍ଭଲାବାଟା ଏତେ ସହଜ ନି। ସେ ଛଅଟା ଝିଅକେ ସମ୍ଭଲେଇ କରି, ପଢ଼େଇ କରି, ସେମାନଙ୍କୁ ବିହା ସାହା ଦେଇକରି ଆଉ ଛଅଟା ଜଇଁକେ ମେଣ୍ଟେନ୍ କରବାଟା ବି ଏତେ ସହଜ ନି। ସେ ଗୁଟେ ଗୁଟେ ଜଇଁରେ ଲୋକ୍ ଅଥା ହେଇଯାଉଛନ୍, ମାଡ଼ଧଡ଼, ଝଗଡ଼ା ଝାଟି, ପିଟା ମରା ହେଇଯାଉଛନ୍, କିନ୍ତୁ ଛଅ ଜଣଙ୍କର୍ ମାନେ ଅଳିକେ ସହି କରି, ଯେ ଜାଣା ବେଲା ସେଟାକେ ମ୍ୟାନେଜ୍ କରି କରି ମେଣ୍ଟେନ୍ କରବାଟା ବହୁତ ବଡ଼ କଥା ଏ। ଆଉ ଫାଦର୍ସ ଡେ ତ ଗୁଟେ ଦିନ ଏନ୍ତା ନି ସେ ଯେ ବାପାକେ ସେଦିନ ୱିଶ୍ କର୍ମା କି କାଣା। ବାପା ନାଁଟା ଗୋଟେ ଏନ୍ତା ଜିନିଷ ଯେନ୍ଟାକି ଯେ ଯାର୍ ନାଇଁନ ସେ ଭଲସେ ଜାନି ନାଇପାରେ, ବହୁତ ଦୁଃଖର କଥା। କିନ୍ତୁ ବାପାମାନଙ୍କର ଗହଣରେ ଏକା ଗୋଟେ ଝିଅ ସବୁବେଲେ ସୁରକ୍ଷିତ ଫିଲ୍ କର୍ସି ଆଉ ଗୋଟେ ରାଜକୁମାରୀ ବରାବର ସେ ରହିପାର୍ସି। ଆର୍ ଅଲଗା କେନେ ବି ନାଇଁ, ଅଲଗା କେନେ ବି ନାଇଁ, ସଂସାରର କେନେ ବି ନାଇଁ ଯେନ୍ଟା ବାପାର ଗହଣରେ ହେଇପାର୍ସି। ଝିଅ ଗୁଟେକେ ମିଲ୍ସି, ତାର୍ ମାନେ ଗୋଟେ ରାଜକୁମାରୀର ସୁଖ ସେ ପାଏସି ସବୁ ଆଡ଼େ। ସେ ବାପା ଚାହେ ଧନୀ ହେଇଥାଉ, ଗରିବ ହେଇଥାଉ, ଜାଣା ହେଇଥାଉ। ଆଉ ମୋର୍ ବାପା ଯେତ୍କି କରିଛନ୍ ଯେ ଆମର୍ ଲାଗି, ମାନେ ଛଅ ଛଅ ଜଣଙ୍କର୍ନେ ସେ ଯେତେ ହଇରାଣ ହେଇଛନ୍ ଆର୍ ଯେତେ କରିଛନ୍, ଫିର୍ ବି କେବେ କୌଣସି ଜିନିଷ୍ରେ ରେଷ୍ଟ୍ରିକ୍ସନ୍ ନାଇଁ କି କିଛି କୌଣସି ଟେନସନ୍ ନାଇଁ ତାଙ୍କୁ। ଏତେ ଛଅ ଜଣ ଥିଲେ ବି ତାଙ୍କୁ କିଛି କେବେ ଟେନସନ୍ ନି ହେଇ ବୋଧେ। ହେସି ଟେନସନ୍ ଆର୍ ନି ହେବା କାଁ ହେସି, ବାକି ସେ କେଭେ କହନି ମତେ ଟେନସନ୍ ହଉଛେ କି କାଣା ବୋଲିକି କେବେ ଦୁଖମନା ନି ହୁଅନ୍, ହସ ଥିସନ୍ ସବୁବେଲେ। ଭଗବାନ ତାଙ୍କୁ ହେନ୍ତା କରି ହସ ହସ କରି ଏକା ଏତେ ବାଟ ଧରି ଆନଲେନ, କିଛି ତାଙ୍କର ଅସୁବିଧା ନି। ଆର୍ ଯେତେ ଅସୁବିଧା ଥିଲେ ବି କାହାକେ କେବେ ନି ଜନେଇ କରି ନିଜର ସେ ମେଣ୍ଟେନ୍ କରିଛନ୍ ଯେନ୍ତା ବି ହଉ, କାହାକେ କେନ୍ସିଥିରେ ଉଣା ନି କରି। କିଏ କହି ନି ପାରେ ଯେ ମତେ ଏଇଥିରେ କାଟିଲେ କି ମତେ ଏଇଥିରେ କମ୍ କଲେ, ନା ପଢ଼ାରେ, ନା ବିହାଘରରେ, ନା ଅନ୍ୟ କୌଣସି ଜିନିଷ, କୌଣସିଥିରେ ବି ନାଇଁ। ଆଉ ଯେ ଏତ୍କି ପରିଶ୍ରମ ତାଙ୍କର ଆଜି ସଫଳ ହେଇଛେ, ସମସ୍ତେ ଭଲସେ ଅଛନ୍। ତାଙ୍କର୍ ଜୀବନକେ ଚାହିଁଲାକେ ସେ ବହୁତ ଭଲ୍ ଭଲ୍ ଘରେ ଝିଅମାନଙ୍କୁ ଦେଇଛନ୍ ଆଉ ତାଙ୍କର୍ ଝିଅମାନେ ବହୁତ ଆରାମସେ ଏସ ଆରାମରେ ଅଛନ୍, ସୁଖ ଶାନ୍ତିରେ ଅଛନ୍, ହେନ୍ତା କିଛି ମେଜର୍ ଟେନସନ୍ ନେଇନ କାହା ଏତ୍କି। ଆଉ ଫାଦର୍ସ ଡେରେ ମୁଇଁ ଆଉ କାଣା ଅଧିକା କହେମି? Happy Father's Day to all the fathers of this world.
Happy Father's Day ବାପା। ପିତା ଧର୍ମଃ ପିତା ସ୍ୱର୍ଗଃ ପିତା ହି ପରମಂ ତପଃ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଫ୍ରେଣ୍ଡସ୍ ମାନେ ଏଥିରୁ ଆପଣମାନେ ଜାଣୁଥିବେ ଯେ ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ଆଉ ମାନେ ସବୁ ତପ ଆନସେ। ଆଉ ମାନେ ଯେତେ ମାନେ ଆମେ ଯେତେ ତପସ୍ୟା କଲେ, ମାନେ ତପସ୍ୟା କରବାରଟା ଯାହା, ପିତାଙ୍କର ସେବା କରବାରଟା ତାହା। ଆଉ ପିତା ଯଦି ମାନେ ପ୍ରସନ୍ନ ହେଇକରି ଯଦି ରହିଲେ, ତାହେଲେ ସବୁ ଦେବତା ମାନେ ପ୍ରସନ୍ନ ହେଇକରି ରହେସନ୍। ବିଶ୍ୱ ପିତୃ ଦିବସରେ ମୋର୍ ବାପାଙ୍କୁ ମାନେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ ଆଉ ମାନେ କହିବାକେ ଚାହୁଁଛେ, ହ୍ୟାପି ଫାଦର୍ସ ଡେ ବାପା, ବାପା ପ୍ରଣାମ। ତ ବାପା ମାନେ ମୁଇଁ ମାନେ ତ ଜୀବନରେ ମୁଇଁ ମାନେ ଆଜ୍ଞା ଆପଣ କରି କରି ମୁଇଁ ମାନେ ମୋ ରିଲେସନ୍ଟା କରବାକେ ନେଇ ଚାହେଁବାର। ମାନେ ସମ୍ମାନ ତ ସବୁବେଲେ ମନ ଭିତରେ ରହିସି, କିନ୍ତୁ ମା ବାପା ଏନ୍ତା ଥିସନ୍ ଯେନ୍ମାନଙ୍କର ଠାନେ କି ସବୁ ପ୍ରକାର ଫର୍ମାଲିଟି ଦୁରିଆରେ ରହିସି। ତ ସେଟା ମୁଇଁ ବି ମାନେ ହେନ୍ତା କହୁଛେ, ମାନେ ଆଜି ବାପାକେ ମାନେ ବାପା ସାଙ୍ଗେ କଥା ହଉଛେ ଯେ ବାପା, ମାନେ ତୁମେ ଜୀବନରେ ମୋର୍ ଲାଗି ଯାହା ବି କରିଛ, ଯେତେ ବି କରିଛ, ମାନେ ଗୋଟେ ବାପାଟେ ଯେତ୍କି କରବାର୍ କଥା ହେଥିରୁ ଅଧିକା କରିଛ। ତୁମେ ମୋର୍ ଲାଇଫ୍ର ସୁପର ହିରୋ। ଆଉ ମୁଇଁ ମାନେ ବହୁତ କିଛି ତୁମର୍ନୁ ଶିଖିଛେଁ। ଧୈର୍ଯ୍ୟ ଧରବାରଟା ବାପା ମାନେ ତୁମେ ହିଁ ଶିଖେଇଛ। ମାନେ ଯାହା ବି ଅସୁବିଧା ଆସୁ, ଯାହା ବି ହେଇଥାଉ, ସେଠାନେ ଧୈର୍ଯ୍ୟ ଧରବାରଟା ତମେ ହିଁ ଶିଖେଇଛ। ଆଉ ବାପା ମାନେ ଜୀବନରେ ମାନେ ଅସୁବିଧା କାଣା ଯେ କେଭେ ଜନେଇ ନି ଦେଇ, ସେଥିର୍ଲାଗି ବହୁତ ଧନ୍ୟବାଦ। ମାନେ ଆମେ ମାନେ ଏତେ ଭଉଣୀ ହେଇକରି ବି ପରିବାରକେ ପୁରା ଭଲସେ ଭରଣ ପୋଷଣ କରିକରି ସମସ୍ତଙ୍କୁ ସମ୍ମାନର ଜୀବନ ଦେବାର୍ ଲାଗି ବି ବହୁତ ଧନ୍ୟବାଦ। ଆଉ କାଣା କହିମି ବାପା, ମୁଇଁ ମାନେ କହିବାର୍ ଲାଗି ଶବ୍ଦ ତ ନାଇଁନ, କିନ୍ତୁ ମୋର ମାନେ ଯେତ୍କି ପସିବୁଲ୍ ହେଇପାରୁଛେ, ଯେତ୍କି ହଉଛେ, ମୁଇଁ ଏକ୍ସପ୍ରେସ୍ କରୁଛେଁ। ଆଉ ମାନେ ବେଶୀ କିଛି ମୁଇଁ ନି କହିପାରେ, କିନ୍ତୁ ବହୁତଟେ ଜିନିଷ ଫେର୍ ବି ବହୁତ କିଛି ବାକି ରହିଯାଉଛେ। ମୋତେ ଭଲ୍ ଲାଗ୍ସି ଯେତେବେଲେ ମୁଇଁ ତମକୁ ଭେଟ୍ସି, ମୋତେ ଭଲ୍ ଲାଗ୍ସି ସେତେବେଲେ ଯେତେବେଲେ ମୁଇଁ ତମକୁ ମାନେ ଫୁଲ୍ ଗେଟଅପ୍ରେ ଥିସ ଦେଖ୍ସି। ମୁଇଁ ଯେତେବେଲେ ମାନେ ମୋତେ ଭଲ୍ ଲାଗ୍ସି ସେତେବେଲେ ଯେତେବେଲେ ମୁଇଁ ବସିକରି ତୁମର୍ ସାଙ୍ଗେ ବହୁତ କଥା ହେସି, ମୋର୍ ମନର୍ ବହୁତଟେ ଭାବନା ମୁଇଁ ତୁମର୍ ସାମ୍ନାରେ ରଖିପାରସି, ତୁମର୍ ସାଙ୍ଗେ ସେୟାର କରିପାରସି। ସେଟା ହଉଛେ ମୋର୍ ଲାଗି ବହୁତ ବଡ଼ ମାନେ ରିୱାର୍ଡ଼ଟେ, ମାନେ ଆୱାର୍ଡ଼ଟେ, ସବୁ କିଛି ଏ ମୋର୍ ଲାଗି। ମାନେ ଆମେ ଯେତେବେଲେ ଛୋଟ ଥିଲୁ ତମକୁ ବହୁତଟେ ଡରୁଥିଲୁ, ମା ଡରଉଥିଲା ଯେ ତମେ ରଡ଼ି ଦିଅ ଯେ ଆମେ କେତେଟେ ଡରୁ। କିନ୍ତୁ ଇହାଦେ ବାପା ମାନେ ତୁମର୍ ସାଙ୍ଗେ ପୁରା ଫ୍ରେଣ୍ଡଲି, ମାନେ ଗୋଟେ ଏନଫ୍ ଏଜ୍କେ ଆସିଲା ପରେ ସେଭନୁ ଯେତେବେଲେ ତୁମର୍ ସାଙ୍ଗେ ପୁରା ଫ୍ରେଣ୍ଡଲି ହେଇଗଲୁ, କେନେ କାଣା ପ୍ରୋବ୍ଲେମ୍ ହେଲା, ବାଟେ ଘାଟେ ଗଲୁ ଆଇଲୁ ଯେ କିଏ କମେଣ୍ଟ ମାରିଲା, କାଣା କଲା, ସେଟା ବି ତୁମର୍ ସାଙ୍ଗେ ସେୟାର କରିପାରୁଥିଲୁ। ତ ସେଥିର୍ଲାଗି ଦାୟୀ କିଏ? ସେଥିର୍ଲାଗି ଦାୟୀ ତୁମେ। ଆଉ ତୁମେ ଆମକୁ ଫ୍ରେଣ୍ଡ ନିଜେ ବନେଇଛ, ଆମେ ତୁମକୁ ଫ୍ରେଣ୍ଡ ନି ବନେଇ। ମାନେ କିନ୍ତୁ ଗୋଟେ ମାନେ କୁହାଯାଏସି ଆମର୍ ମାନେ ବାପ ଝିଅର ରିଲେସନ୍ ଭିତରେ ଯେନ୍ ଫ୍ରେଣ୍ଡସିପ୍ଟେ ଅଛେ, ସେ ଫ୍ରେଣ୍ଡସିପ୍ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ଟେ, ଯେନ୍ଥିରେ କି ଆମେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ସେୟାର କରିପାରସୁଁ। ତୁମେ ବି ବହୁତ ଜିନିଷ କହେସ, ତ ଆମେ ବି ବହୁତ ଜିନିଷ କହିପାରସୁଁ। ତ ମାନେ ଆମେ ତୁମର ଖାଲି ମାନେ ଝିଅ ନୁହେଁ ସେ, ଆମେ ତୁମର ମାନେ ପିଲର୍ ବି। ଆଉ ମାନେ ତୁମେ ଯେନ୍ତା ଆମର୍ ପିଲର୍, ଛୁଆ ଥିଲାବେଲେ ଆମକୁ ରାସ୍ତା ଗଢ଼େଇଛ, ବାଟ ଚଲେଇଛ, ଇଚ୍ ଆଣ୍ଡ ଏଭ୍ରି ଜାଗାରେ ସପୋର୍ଟ ଦେଇଛ, ହେନ୍ତା ମାନେ ଇହାଦେ ଆମେ ତୁମର ପିଲର୍ ଆଉ ବାପା। ମାନେ ତୁମେ ଛୁଆ ହେଇଗଲ, ଆମେ ବଢ଼ିଗଲୁ। ଆଉ ସେତେ ଗୋଟେ ଟାଇମ୍ ଥିଲା ଆମେ ଛୋଟ ଛୋଟ ଥିଲୁ, ତୁମେ ବଢ଼ିଥିଲ, ଆମକୁ ତୁମେ ବହୁତ ମାନେ ଯତ୍ନରେ ବଢ଼େଇଛ। ଆଉ ଦୁନିଆର ଯେତେ ଝଡ଼ ଝଞ୍ଜା, ଲୋକଙ୍କର ମାନେ କୁଦୃଷ୍ଟି ସବୁଥିରୁ ଆମକୁ ରକ୍ଷା କରିକିରି ଏତ୍କି ଦୂର ଆନିଛ, ସେଥିର୍ଲାଗି ଅଶେଷ ଅଶେଷ ଧନ୍ୟବାଦ ବାପା। ଆଉ କାଣା କହିମି ଅଧିକା? ଲଭ୍ you ବାପା, ଲଭ୍ you. ଆଉ ତାହେଲେ ବାପା, ମାନେ ବ୍ଲଗ୍ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟଟେ ସିଓର କରବ, ମୁଇଁ ହେଥର ଲାଗି ୱେଟ୍ କରିଛେଁ।
ହ୍ୟାପି ଫାଦର୍ସ ଡେ ତାଲପାଲି ବାପା, ବରପାଲି ବାପା, I love you so much. ତମକୁ ଦୁଇ ଜଣଙ୍କୁ ମୋର୍ ଲାଇଫ୍ରେ ମୁଇଁ ପାଇକରି ବହୁତ ପ୍ରାଉଡ୍ ଫିଲ୍ କରସି। Love you, love you again, love you so much ବାପା ମାନେ।
ଆଜି ହଉଛେ ଫାଦର୍ସ ଡେ ଆଉ ମୁଇଁ ମୋର୍ ଦୁହି ବାପାଙ୍କୁ ଇ ଫାଦର୍ସ ଡେ ଅଭିମୁଖେ ୱିଶ୍ କରୁଛେଁ। ମୋର୍ ଦୁହି ବାପା ବଏଲେ ଗୁଟେ ବାପା ହଉଛନ୍ ମୋର୍ ଜନ୍ମଦାତା ଯେ, ଆଉ ଗୁଟେ ବାପା ହଉଛନ୍ ମୋର୍ ଶ୍ୱଶୁର। ମୋର୍ ଶ୍ୱଶୁର ବି କିଛି ମୋର୍ ଜନ୍ମଦାତାରୁ କମ୍ ନୁହେଁ ସେ ବେଲେ ଚଲ୍ବେ, କାଏଁଯେ କି ସେ ବି ତାର୍ମାନେ ଯେନ୍ କଥା ମୁଇଁ ମୋର୍ ହଜବେଣ୍ଡକେ ବି କହି ନି ପାରେ, ଯେନ୍ ଜିନିଷ୍ ମୋର୍ ହଜବେଣ୍ଡ ପାଖେ ମୁଇଁ ଡିମାଣ୍ଡ କରି ନି ପାରେ, ସେ ଜିନିଷ୍ ମୋର୍ ଶ୍ୱଶୁର ମାନେ ମୋର୍ ପାସର୍ ବାପାକେ ମୁଇଁ କହିପାର୍ସି। ଆଉ ସେ ତାଙ୍କୁ ଖାଲି କହେବାର୍ ଟାଇମ୍ ଲାଗ୍ସି, ସେ ସାଙ୍ଗେ ସାଙ୍ଗେ ଫୁଲଫିଲ୍ କରିଦେସନ୍ ସେ ଜିନିଷ୍ଟା। ଆଉ ମୋର୍ ବାପାକେ ତ କହେବାର୍କେ ବି ନି ପଡ଼େ। ଆଉ ଇ ଆଜିର୍ ଭଲିଆ ଶୁଭ ଦିନେ ମୁଇଁ ଚାହେମି କି ସେ ମାନେ କହେବାର୍ ଲାଗି ଚାହେମି, ସବୁଦିନ ତ ଏନ୍ତା ଇମୋସନାଲ୍ ନି ଲାଗେ କି ସବୁଦିନ ଏନ୍ତା କହି ନି ହୁଏ କେତେଟା କଥା। ଆଜି କହେବାର୍ ଲାଗି ଚାହେମି କି ସେ ଦୁହି ଜଣ ସବୁବେଲେ ଭଗବାନଙ୍କର ଆଶୀର୍ବାଦରୁ ସୁସ୍ଥ ସବଳ ରହୁନ୍। ଭଗବାନଙ୍କୁ ଗୁହାରି କରୁଛେଁ, ମୋର୍ ଦୁହି ବାପା ସବୁବେଳେ ସୁସ୍ଥ ସବଳ ରହୁନ୍ ଆଉ ମୋର୍ ସବୁ ଡିମାଣ୍ଡ ଏନ୍ତା ଥରେକେ ଫୁଲଫିଲ୍ କରିଦଉନ୍। ଜାଣା ଚାହେଁସି ସବୁ ଫୁଲଫିଲ୍ ଯେନ୍ତା କରିତେ ଲାଗୁଛନ୍ ହେନ୍ତା କରୁଥାଉନ୍। ଆଉ ଯେ thank you ବାପା, ମତେ ତମର୍ ଲାଇଫ୍ରେ ଆନ୍ଲ ଯେ ମୁଇଁ ବହୁତ ଖୁସି ତମକୁ ଦୁଇ ଜଣଙ୍କୁ ପାଇକରି। ଆଉ ମୁଇଁ ତମର୍ ଝିଅ ବୋଲିକରି ମୋର୍ ଦୁହି ବାପାଙ୍କୁ ନେଇକରି ମୁଇଁ ବହୁତ ପ୍ରାଉଡ଼୍ ଫିଲ୍ କର୍ସି। ହ୍ୟାପି ଫାଦର୍ସ ଡେ ବାପା।
ମୁଇଁ ବାପ ଧନ ମୋର୍ ମୃଗ ନୟନ, ତୋର ବିନା ମୋହର ନାଇଁ ବୁଝେ ମନ।
ଦୃଷ୍ଟି ତୁଣ୍ଡେ ଭରିଲେ ଏକ ମୁଷ୍ଟି।
ଏକ ମୂର୍ତ୍ତି।
ସନ୍ତୋଷେ ଭୁଞ୍ଜି ଦାମୋଦର ଦ୍ୱିତୀୟ ମୁଷ୍ଟି ଧରି କର।
କର।
ତୁଣ୍ଡେ ଭରନ୍ତେ ଗୋପୀନାଥ, ଲକ୍ଷ୍ମୀ ଧଇଲେ ବେଗେ ହସ୍ତ। ବୋଲନ୍ତି ଜଗତ ଜନନୀ ପୃଥୁକ ରାଧେ ଶ୍ୟାମ ରାଧେ ଶ୍ୟାମ। ଯେମନ୍ତେ ସେ ବହିନେ ସଳେ ଏମନ୍ତ କହି ଅନୁବାଦେ ମୁଁ ଏବେ ଯିବି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।